ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସେମାନେ ପ୍ରିଭ୍ୟୁରେ ଦେଖିଥିବା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦେବେ। ଯଦି ବା ସେମାନେ ଆପଣଙ୍କୁ ଭିଡ଼ିଓ ଯଦି କିଛି ବୁଝିପାରୁନାହାନ୍ତି, ତ ଆପଣଙ୍କୁ ନିଶ୍ଚୟ କମେଣ୍ଟ କରିବା ପାଇଁ ପଡ଼ିବ। ତ କମେଣ୍ଟ କଲେ ମୁଁ ଆପଣଙ୍କୁ ଫୁଲ୍ ଟ୍ୟୁଟୋରିଆଲ୍ ଆପଣଙ୍କୁ ବୁଝେଇ ପାରିବି। ତ ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ଫୁଲ୍ ଟ୍ୟୁଟୋରିଆଲ୍ ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓ କିନ୍ତୁ ଲଙ୍ଗ୍ ହେବ, କିନ୍ତୁ ଆପଣଙ୍କୁ ପୁରା ଫୁଲ୍ ଟ୍ୟୁଟୋରିଆଲ୍ ଦେବି। ତ ଏଠି ଯେଉଁ ଭିଡ଼ିଓଟି ଆପଣଙ୍କୁ ଟ୍ୟୁଟୋରିଆଲ୍ ଦେବି, ତ ଆପଣଙ୍କୁ କପି ପେଷ୍ଟ କରିବା ପାଇଁ କହିବି, କାରଣ ସେମାନେ ଭିଡ଼ିଓଟି ଯେଉଁ ବନେଇଥିଲି, ତ ଅଧିକା କିଛି ଲେୟାର୍ ଆଡ଼୍ କରିଥିଲି ଏବଂ ସେମାନେ ଡିଫରେଣ୍ଟ ଡିଫରେଣ୍ଟର ଟେକ୍ସଟ ଆଡ଼୍ କରିଥିଲି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଡାଇରେକ୍ଟ ଆପଣଙ୍କୁ କପି ପେଷ୍ଟ କରିବା ପାଇଁ କହିବି। ଆଉ ଫୁଲ୍ ପ୍ରୋଜେକ୍ଟ ପାଇବା ପାଇଁ ଆପଣମାନେ ପାସୱାର୍ଡ଼କୁ ନିଶ୍ଚୟ ଫଲୋ କରିନିଅନ୍ତୁ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ତ ପ୍ରଥମେ ଆପଣ ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସେମାନେ ଆପଣଙ୍କୁ ଦୁଇଟି ପ୍ରୋଜେକ୍ଟର ଲିଙ୍କ୍ ଆପଣଙ୍କୁ ତଳେ ଦେଇଥିବି। ଗୋଟେ ସାନ ହେଲା ବିଟମାର ପ୍ରୋଜେକ୍ଟର ଲିଙ୍କ୍, ଆଉ ଗୋଟେ ସାନ ଅଛି ଆପଣଙ୍କର ଯେଉଁ ଅଛି ଆପଣଙ୍କର ଇଫେକ୍ଟ ପ୍ରୋଜେକ୍ଟର ଲିଙ୍କ୍, ଠିକ୍ ଅଛି। ତ ଦୁଇଟି ଆପଣଙ୍କୁ ଇମ୍ପୋର୍ଟ କରିବା ପାଇଁ ପଡ଼ିବ ଏଲାଇଟ୍ ମୋସନ୍ରେ। ତ ଇମ୍ପୋର୍ଟ କରିବା ଆପଣମାନେ ଯଦି ଜାଣିନାହାନ୍ତି, ତ ନିଶ୍ଚୟ ଆପଣ କମେଣ୍ଟ କରନ୍ତୁ, ତ ଆପଣଙ୍କୁ କହିଦେବି, ଠିକ୍ ଅଛି। ତ ଇମ୍ପୋର୍ଟ କରିସାରିଲା ପରେ ପ୍ରୋଜେକ୍ଟରୁ ଆପଣଙ୍କ ଏମିତି କିଛି ପଳେଇ ଆସିବ। ତ ଫୁଲ୍ ପ୍ରୋଜେକ୍ଟର ଆପଣଙ୍କୁ ପାସୱାର୍ଡ଼ ପଡ଼ିଥିବ। ତ ଆଉ ଉପରେ ଯେଉଁ ଅଛି ଆପଣଙ୍କର ଇଫେକ୍ଟ ପ୍ରୋଜେକ୍ଟର ଲିଙ୍କ୍ ଆଉ ଯେଉଁଟା ବିଟମାର୍କ ପ୍ରୋଜେକ୍ଟର ଲିଙ୍କ୍, ଯେଉଁଟା ଆପଣଙ୍କୁ ସେଇଟା ମିଳିଯିବ, ସେଟା ଆପଣଙ୍କୁ ଫ୍ରିରେ ପାଇପାରିବେ, ଠିକ୍ ଅଛି। ତ ପ୍ରଥମେ ଆପଣ କ'ଣ କରିବେ ନା, ଏଇ ଯେଉଁ ଆପଣଙ୍କର ଥିଲା ଆପଣଙ୍କର ଇଫେକ୍ଟ ପ୍ରୋଜେକ୍ଟ ଲିଙ୍କ୍, ତ ତାକୁ ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁ ଅଛି ଯେଉଁ ଆପଣଙ୍କର ଦେଖ ଦେଖ ଯେଉଁ ଥିଲା, ଯେଉଁ ଆପଣଙ୍କର ଲିରିକ୍ସ ଯେଉଁ ଥିଲା, ତ ତାକୁ ଆଉ ଯେଉଁ ପ୍ରଥମ ଲିରିକ୍ସଟି ଅଛି, ଏଇ ଯେଉଁ ଇଫେକ୍ଟ ଥିଲା, ତାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରିନେଇ ଏ ଯେଉଁ କପି ଲେୟର୍ ଅଛି ସାଙ୍ଗମାନେ, ତ କପି ଲେୟର୍ କରିନେବେ, ଠିକ୍ ଅଛି। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣମାନଙ୍କର ଯେଉଁ ଅଛି ଆପଣଙ୍କର ବିଟ୍ମାର୍କ ପ୍ରୋଜେକ୍ଟର ଲିଙ୍କ୍ ଯେଉଁଟା ଅଛି, ତ ସେଇଟା ଆପଣ ପୁଣି ଥରେ ଓପନ୍ କରିବା ପାଇଁ ପଡ଼ିବ। ତ ଓପନ୍ କରିସାରିଲା ପରେ ସିମ୍ପଲ୍ ଆମେ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ, ଓକେ। ତ ପ୍ରଥମ ଲିରିକ୍ସ ଆପଣମାନଙ୍କ ଦେଖିପାରୁଥିବେ ଲାଗିଗଲା। ତ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ତ ଏଇଟାକୁ କ୍ଲିକ୍ କରିବେ। ପୁଣି ଥରେ ଯେଉଁ ଡୁପ୍ଲିକେଟ୍ ଅପସନ୍ ତ କ୍ଲିକ୍ କରି ଏଠି କପି ଲେୟର୍ କରିନେବେ। ତାପରେ ସେଇଠୁ ଆପଣ ଏଠି ପେଷ୍ଟ କରିନେବେ, ଓକେ। ପେଷ୍ଟ କଲା ପରେ ଯଦି ଆପଣଙ୍କର ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିବା ପାଇଁ ଥିବ, ତ ଆପଣ ଏଠି କଟିଂ କରିପାରିବେ। ଆଉ ଯଦି ଆପଣଙ୍କର ଏକ୍ସଟ୍ରା ପାର୍ଟ ଗୁଡ଼ିକ ବଢ଼ାଇବା ପାଇଁ ଥିବ, ଆପଣ ବଢ଼େଇ ଦେବେ, ଠିକ୍ ଅଛି। ତ ଏଠି ପେଷ୍ଟ କରିନେବେ। ଦେଖିପାରୁଥିବେ ସେକେଣ୍ଡ ଥାର୍ଡ଼ରେ ଯେଉଁ ଥିଲା ଯେଉଁ ଲିରିକ୍ସଟି ଆପଣଙ୍କର ସେମ୍ ଥିଲା। ତ ଏଇଠି ଆପଣମାନଙ୍କର କ'ଣ ଥିଲା ଯେ ଯେଉଁ ଜଗନ୍ନାଥଙ୍କ ଯେଉଁ ଠାକୁର ଯେଉଁଙ୍କର ଯେଉଁ ଆସୁଥିଲା, ଯେଉଁଟା ଲେଫ୍ଟରୁ ଆସୁଥିଲା ରାଇଟ୍କି ଏବଂ ରାଇଟ୍ରୁ ଆସୁଥିଲା ଲେଫ୍ଟକୁ ଯେଉଁଟା ଆସୁଥିଲା, ତ ସେଇଟା ସେମିତି କିଛି ବନେଇବା ପାଇଁ ତାକୁ ବି କହିଦେବି। ଆଉ ଲିରିକ୍ସ ଗୁଡ଼ିକ ଯେଉଁ ଅଛି, ଆପଣମାନେ ସବୁ ଲିରିକ୍ସ ଯେଉଁ ଆପଣମାନେ ଶୁଣି ନେଇ, ତ ଲିରିକ୍ସ ଗୁଡ଼ିକ ଯେଉଁ ଅନୁସାରେ ଅଛି ଆପଣଙ୍କର, ଯେମିତି ଦେଖ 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 ଗୋ ଯେଉଁ ରାଧେ ଥିଲା ଲାଷ୍ଟରେ, ତ ଆପଣ ସେଇ ଅନୁସାରେ ଲେଖିନେବେ, ଠିକ୍ ଅଛି। ଲେଖି ସାରିଲା ପରେ ଆପଣ ଏଠି ବ୍ୟାକ୍ ହେଇଯିବେ, ଠିକ୍ ଅଛି। ବ୍ୟାକ୍ ହେଇସାରିଲା ପରେ ଆପଣଙ୍କୁ ପୁଣି ଥରେ ଇଫେକ୍ଟ ପ୍ରୋଜେକ୍ଟକୁ ଆପଣଙ୍କୁ ପୁଣି ଥରେ ଓପନ୍ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ ଏମିତି କିଛି ଦେଖିପାରୁଥିବେ, ଆପଣଙ୍କୁ ତିନୋଟି ଏମିତି ଫଟୋ ଦେଇଥିବି। ଫଟୋଟୁ ଆପଣ ତିନୋଟି ସିଲେକ୍ଟ କରିନେବେ ଏବଂ ଉପରେ ଯେଉଁ ଥିଲା ଯେଉଁ ଆଉ ଗୋଟେ ଯେଉଁ ବକ୍ସଟି ଥିଲା, ତାକୁ ଆପଣ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ ଯଦି ନ କରିବେ, ଆପଣ ଏଟା ହେଉଛି ଆସିବନି। ଯେଉଁ ଆସିଥିଲା ଗୋଟେ ଯେଉଁ ଆପଣ ଯେଉଁ ଇଫେକ୍ଟ ଯେଉଁ ଆସିଥିଲା ଯେଉଁ ଗୋଟେ ବ୍ଲର୍ ହେଇକି, ତ ସେଟା ଆସିବ ନାହିଁ। ତ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଯେଉଁ ଅଛି ଆପଣଙ୍କ ଡୁପ୍ଲିକେଟ୍ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରିନେଇ ଏଠି ଆପଣମାନେ କପି ଫୋର୍ ଲେୟାର୍ କରିନେବେ, ଓକେ। କପି ଫୋର୍ ଲେୟାର୍ କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣଙ୍କୁ ପୁଣି ଥରେ ଓପନ୍ କରିବା ପାଇଁ ପଡ଼ିବ ବିଟ୍ମାର୍କ ପ୍ରୋଜେକ୍ଟକୁ। ତ ସିମ୍ପଲ୍ ଆପଣ ବିଟ୍ମାର୍କ ପ୍ରୋଜେକ୍ଟକୁ ଓପନ୍ କରିନେବେ। ଯେଉଁଠି ଆପଣଙ୍କର ଦେଖିପାରୁଥିବେ ଯେଉଁ ଥାର୍ଡ଼ ଲିରିକ୍ସ ଯେଉଁଠି ଷ୍ଟାର୍ଟ ହେଉଛି, ତ ସେତିକି ବାଟ ଯାଏଁ ଯିବେ। ଯେଉଁ ଡୁପ୍ଲିକେଟ୍ ଅପସନ୍ ଅଛି, ତ କ୍ଲିକ୍ କରି ଏଠି ପେଷ୍ଟ ଫୋର୍ ଲେୟାର୍ କରିନେବେ, ଠିକ୍ ଅଛି। ଫୋର୍ ଲେୟାର୍ କରିସାରିଲା ପରେ ତ ସାଙ୍ଗମାନେ ଏମିତି କିଛି ଦେଖିପାରୁଥିବେ ପଳେଇ ଆସିବ। ଆସି ସାରିଲା ପରେ କ'ଣ କରିବେ ନା, ଏଇ ଯେଉଁ ଆପଣଙ୍କର ଯେଉଁ ଫଟୋ ଯଦି ଚେଞ୍ଜ କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ତ ଆପଣ ତଳେ ଏମିତି କ୍ଲିକ୍ କରିବେ ଏବଂ ଏ ଯେଉଁ ଅଛି ଆପଣଙ୍କର ଏଠି କଲର୍ ଫିଲ୍ ଅପସନ୍, ତାକୁ କ୍ଲିକ୍ କରିନେବେ ଏବଂ ସେଠି ଯେଉଁ ଷ୍ଟାର୍ ଯେଉଁ ଅପସନ୍ ଅଛି ହ୍ୱାଇଟ୍ କଲର୍, ତାକୁ କ୍ଲିକ୍ କରିନେବେ ଏବଂ ଯେକୌଣସି ଫଟୋ ଆପଣ ଏଠି ଆପଣଙ୍କ ଅନୁସାରେ ଏଠି ନେଇପାରିବେ, ଠିକ୍ ଅଛି। ଏମିତି ଆପଣମାନେ ତିନୋଟି ଯେଉଁ ଫଟୋ ଆପଣମାନେ ଚେଞ୍ଜ କରିପାରିବେ। ତ ଆପଣଙ୍କୁ ଚେଞ୍ଜ କରୁନାହିଁ ଏବେ, ତ କିନ୍ତୁ ଆପଣ ଏଠି ଚେଞ୍ଜ କରିନେବେ, ଠିକ୍ ଅଛି। ଚେଞ୍ଜ କରିସାରିଲା ପରେ କ'ଣ କରିବେ ନା, ତ ଏଇଠି ଯେଉଁ ଲିରିକ୍ସଟି ଥିଲା ଚାହାଁ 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 ଗୋ ରାଧେ, ଏଇ ଜାଗାରେ ଯେଉଁ ଥିଲା, ତ ଆପଣ ଯେଉଁ ପ୍ରଥମ ଲିରିକ୍ସଟି ଯେଉଁ ଥିଲା, ଯେଉଁ ଆପଣ ଦେଖ ଦେଖ ଯେଉଁଟା, ସେଇଟା ଆପଣ ଏଠି କ୍ଲିକ୍ କରିନେବେ ଏବଂ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି ଲେୟର୍ କରିନେବେ। କରିସାରିଲା ପରେ ଆପଣ ଯେଉଁଠି ଆପଣଙ୍କର ଅଛି ଚାହାଁ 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 ଗୋ ରାଧେ ଯେଉଁ ଥିଲା, ତ ସେତିକି ଯାଏଁ ଯାଇ ଯେଉଁ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ, ଓକେ। ତ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି ମୁଁ କଟିଂ କରିନେଉଛି ଏବଂ ନେକ୍ସଟ ଆପଣଙ୍କୁ ପେଷ୍ଟ କରିନେଉଛି। ତାପରେ ସେଟାକୁ ଆପଣଙ୍କୁ ବି କାଟି ଦେଉଛି, ଠିକ୍ ଅଛି। ତାପରେ ଯେଉଁ ଥାର୍ଡ଼ ଯେଉଁ ଅଛି, ତାକୁ ବି ମୁଁ ଏଠି ଏମିତି ବଢ଼େଇ ଦେଉଛି। ତ ଏମିତି କିଛି ଦେଖିପାରୁଥିବେ ଏଇଟା ସେଟ୍ ହେଇଗଲା। ତ ଏଇଠି ଯେଉଁ ଦେଖ ଦେଖ ଯେଉଁ ଅଛି, ଏଇଟା ଆପଣମାନେ କଟିଂ କରିନେବେ, ତାକୁ କ୍ଲିକ୍ କରିବେ ଏବଂ ଏଡ଼ିଟ୍ ଟେକ୍ସଟ ଯିବେ। ଏଡ଼ିଟ୍ ଟେକ୍ସଟ ଯାଇ ଆପଣ ଯେଉଁ ଲିରିକ୍ସ ଯେଉଁ ଅଛି ଚାହାଁ ଚାହାଁ ଯେଉଁ ଅଛି, ତ ଆପଣମାନେ ସେଇଟା ଆପଣ ଲେଖିନେବେ, ଠିକ୍ ଅଛି। ଲେଖି ସାରିଲା ପରେ ବ୍ୟାକ୍ ହେଇଯିବେ। ଯଦି ଏମିତି କିଛି ଆସୁଛି ଦେଖା, ତ ଲେଟରଟି ଯଦି ଏମିତି କିଛି ତଳେ ଏମିତି କିଛି ପଳେଇ ଯାଉଛି, ତ ଲେଟରଟି ଆପଣ କ୍ଲିକ୍ କରିବେ, ଏମିତି ବ୍ଲୁ କଲର୍ ପଳେଇ ଆସିବ। ତ ଆପଣଙ୍କ ରାଇଟ୍କି ଏମିତି ଘୁଞ୍ଚେଇ ଦେଲେ ଆପଣଙ୍କର ଏଇଟା ଲମ୍ବା ହେଇଯିବ, ଠିକ୍ ଅଛି। ତ ତାପରେ କ'ଣ କରିବେ ନା, ଯେଉଁ ସେ ଏଇଠି ଆପଣଙ୍କର ଥିଲା ଯେଉଁ ଫଟୋ ଆଡ଼୍ କରିବାର, ତ ଏଠି ଫଟୋ ଆଡ଼୍ କରିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ ଏବଂ ସେମାନେ ଗୋଟେ ଫଟୋ ଯେଉଁ ମୁଁ ଆଡ଼୍ କରିଥିଲି, ସେମାନେ ରାଧାଙ୍କର ଯେଉଁ ଗୋଟେ ଫଟୋ ଥିଲା, ତ ତାକୁ ମୁଁ ଆଡ଼୍ କରିଦେଉଛି ଏବଂ ଏକ୍ସଟ୍ରା ୱାର୍ଡ଼ ଗୁଡ଼ିକ ଏଠି କଟିଂ କରିନେବେ, ଠିକ୍ ଅଛି। ତ କଟିଂ କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣଙ୍କୁ ଇଫେକ୍ଟ ପ୍ରୋଜେକ୍ଟ ପୁଣି ଓପନ୍ କରିବା ପାଇଁ ପଡ଼ିବ। ତ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁ ରାଧାଙ୍କର ଯେଉଁ ଫଟୋ ଥିଲା ଗୋଟେ, ତ ସିମ୍ପଲ୍ ଆପଣ କ'ଣ କରିବେ ନା ସେଇଟାକୁ ଆପଣ ଏଠି କପି କରିନେବେ, ଠିକ୍ ଅଛି। ଇଫେକ୍ଟ ଗୁଡ଼ିକୁ ଆପଣ ଏଠି କପି କରିନେବେ। ଇଫେକ୍ଟ ଏ ଯେଉଁ ଫଟୋଟି ଥିଲା ତାକୁ କ୍ଲିକ୍ କରିବେ ଏବଂ ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି କରିନେବେ। ଓକେ, ନେକ୍ସଟ ଆପଣ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ କ'ଣ କରିବେ ନା ଯେଉଁ ପୁଣି ଥରେ ଓପନ୍ କରିବା ପାଇଁ ପଡ଼ିବ ଆପଣଙ୍କୁ ବିଟମାର୍କ ପ୍ରୋଜେକ୍ଟକୁ। ତ ସିମ୍ପଲ୍ ଆମେ ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁଠି ଆପଣଙ୍କର ଯେଉଁ ଥିଲା ଯେଉଁ ଟେକ୍ସ ପରେ ଯେଉଁ ଆପଣଙ୍କୁ ଯେଉଁ କହିଲି ଏ ଯେଉଁ ଥିଲା ଆପଣଙ୍କର ଯେଉଁ ଫଟୋଟି, ତାକୁ କ୍ଲିକ୍ କରିବେ ଏବଂ ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ଓକେ, ତ ପେଷ୍ଟ ହେଲା ପରେ ଦେଖିବାର ତ ଏମିତି କିଛି ଆସିବ, ଠିକ୍ ଅଛି। ତାପରେ କ'ଣ କରିବେ ନା ଏଇଠି ଗୋଟେ ଯେଉଁ ଆପଣଙ୍କର ଟେକ୍ସ ଯେଉଁ ଗୋଟେ ଇଫେକ୍ଟ ଥିଲା ତାକୁ ବି ଆପଣଙ୍କୁ ମିଳିଯିବ। ଫଣ୍ଟ ଗୁଡ଼ିକ ବି ଆପଣଙ୍କୁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସବୁ ଲିଙ୍କ୍ ତଳ ଗୁଡ଼ିକ ଦେଇଦେଇଥିବେ। ଅଲରେଡ଼ି ତ ମୁଁ ଦେଉଛି, ଆପଣମାନେ ଯଦି ରେଗୁଲାର ଦେଖୁଛନ୍ତି ଭିଡ଼ିଓ ତ ଆପଣ ଜାଣିଥିବେ, ତ ଫଣ୍ଟ ଗୁଡ଼ିକ ଆପଣମାନେ ପାଇପାରିବେ, ଠିକ୍ ଅଛି। ତ ତାପରେ ଯେଉଁ ଲିରିକ୍ସ ଯେଉଁ ଥିଲା ତାକୁ ବି ଆପଣ ହେଉଛି ଆପଣ ଏଠି କପି କରିନିଅନ୍ତୁ, ଠିକ୍ ଅଛି। ତ ଏଇଟା ଯେଉଁ ସେ ଯେଉଁ ଲିରିକ୍ସଟି ତ ଦେଖିପାରୁଥିବେ, ତାକୁ କ୍ଲିକ୍ କରିବେ ଏବଂ ଡୁପ୍ଲିକେସନ୍ କ୍ଲିକ୍ କରି ଏଠି କପି କରିନେବେ। ଦିବ୍ୟ ଯେଉଁଟା ଯେଉଁ ଥିଲା ଯେଉଁ ଦିବ୍ୟ ଯେଉଁଟା ଯେଉଁ ଲିରିକ୍ସର ଯେଉଁ ଥିଲା ଯେଉଁଟା ନେତ୍ରରେ ଯେଉଁଟା ଦିବ୍ୟ ନେତ୍ରରେ ଯେଉଁଟା ଥିଲା ସେଇଟା ଆପଣ କ୍ଲିକ୍ କରିନେବେ ଏବଂ ଡୁପ୍ଲିକେସନ୍ କ୍ଲିକ୍ କରି ପେଷ୍ଟ କରିନେବେ। ତାପରେ ଏଇଠି ଦେଖିପାରୁଥିବେ ଏମିତି କିଛି ପଳେଇ ଆସିବ। ତାପରେ ଯେଉଁ ସେକେଣ୍ଡ ଯେଉଁ ଆଉ ଗୋଟେ ଯେଉଁ ଥିଲା ଦିବ୍ୟ ନେତ୍ରରେ ଏମିତି କିଛି ଯେଉଁ ଥିଲା, ସିମ୍ପଲ୍ ଆପଣ କ'ଣ କରିବେ ନା ଏଇ ଯେଉଁ ଆରମ୍ଭ ଥିଲା ତାକୁ ଆପଣ ଏଠି କ୍ଲିକ୍ କରିନେବେ ଏବଂ ଡୁପ୍ଲିକେସନ୍ କ୍ଲିକ୍ କରି ଏଠି କପି କରିନେବେ, ଠିକ୍ ଅଛି। କପି କରିସାରିଲା ପରେ ଏଠି ଯେଉଁଠି ଥିଲା ଆପଣଙ୍କର ପେଷ୍ଟ କରିବା ପାଇଁ, ତ ଆପଣ ଏଠି ସେଇଠି ଯାଇ ଆପଣ ଏଠି ପେଷ୍ଟ କରିନେବେ। ତାପରେ ଏଇଟା ଲିରିକ୍ସଟିକୁ ଆପଣ ଟିକେ ବଢ଼େଇ ଦେବେ, ଠିକ୍ ଅଛି। ଟାଇମ୍ ରେସନ୍ କ୍ଲିକ୍ କରି ଟିକେ ବଢ଼େଇ ଦେବେ। ବଢ଼େଇ ଦେଇ ସାରିଲା ପରେ ଯେଉଁ ଆପଣଙ୍କର ଏଇ ଜାଗାରେ ଆପଣଙ୍କୁ ଏମିତି କିଛି ଲିରିକ୍ସ ଥିଲା ଆପଣ ଦେଖିପାଇଲେ। ତ ତାପରେ ଯେଉଁ ଆପଣଙ୍କର ଯେଉଁ ଥିଲା ଏଇଟା ଲାଷ୍ଟରେ ଏମିତି ସବୁ ଲିରିକ୍ସ ଗୁଡ଼ିକ ଯେଉଁ ଅଛି, ଏଇ ଯେଉଁ ରେଡ଼୍ କଲର୍ ଗୁଡ଼ିକ ଅଛି, ତ ସେଇ ଅନୁସାରେ ଆପଣ ସବୁଗୁଡ଼ିକ ଏଠି ପେଷ୍ଟ କରିନେବେ। ପେଷ୍ଟ କରିଦେଇ ଆପଣ ଲିରିକ୍ସ ଗୁଡ଼ିକ ସବୁଗୁଡ଼ିକ ଲେଖିନେବେ। ଲେଖି ସାରିଲା ପରେ ଆପଣ କ'ଣ କରିବେ ନା ଏଇ ଯେଉଁ ଏଣ୍ଡିଂରେ ଯେଉଁ ଆପଣଙ୍କୁ ତିନି ଧାଡ଼ି ଆପଣଙ୍କୁ ଅଲଗା ଯେଉଁ ଦେଇଥିଲେ ଆପଣଙ୍କୁ ଲିରିକ୍ସ ଗୁଡ଼ିକ, ତ ସିମ୍ପଲ୍ ଆପଣ ସେତିବାଟ ଯାଏଁ ଯାଇ ଡୁପ୍ଲିକେସନ୍ କ୍ଲିକ୍ ସରି ସେତିବାଟ ଯାଏଁ ଯାଇ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣଙ୍କୁ ମିଳିଯିବ ଯେ ଇଫେକ୍ଟ ପ୍ରୋଜେକ୍ଟର ଆଉ ଗୋଟେ ଯେଉଁ ଇଫେକ୍ଟ ଥିଲା ଯେଉଁ ଆପଣଙ୍କର ଯେଉଁ ଆଖି ଚିହ୍ନର ଏମିତି ତପ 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 ହେଉଥିଲା ଯେଉଁଟା, ସେଇଟା ଆପଣ କ୍ଲିକ୍ କରିନେବେ ଏବଂ ଡୁପ୍ଲିକେସନ୍ କ୍ଲିକ୍ କରି କପି କରିନେବେ, ଠିକ୍ ଅଛି। କପି କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣଙ୍କୁ ପୁଣି ଥରେ ଓପନ୍ କରିବା ପାଇଁ ପଡ଼ିବ ବିଟମାର୍କ ପ୍ରୋଜେକ୍ଟଟିକୁ, ତ ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତ ସରି ସାଙ୍ଗମାନେ, ଏଇ ଯେଉଁ ଦିବ୍ୟ ଯେଉଁ ପାଖରେ ଯେଉଁ ଆଉ କିଛି ଲେଖି ନଥିଲି ସେଠି ମୁଁ ଏଇ ଯେଉଁ ଆଖି ଏଇ ଯେଉଁ ତପ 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 ଯେଉଁ ହେଉଥିଲା ଜଗନ୍ନାଥଙ୍କର ଯେଉଁ ଫଟୋଟି ଯେଉଁ ଆସୁଥିଲା ଯାଉଥିଲା ଆସୁଥିଲା ଯାଉଥିଲା, ତ ସେଇଟାକୁ ଆପଣ ସେଇଠି ପେଷ୍ଟ କରିନେବେ। ଦେଖିପାରୁଥିବେ ଏମିତି କିଛି ଆସିବ, ଠିକ୍ ଅଛି। ତ ସରି ମୁଁ ସାଙ୍ଗମାନେ ଜାଣିପାରିଲିନି, ତ ଦେଖିପାରୁଥିବେ ପେଷ୍ଟ ହେଇଗଲା। ତ ଏମିତି କିଛି ପଳେଇ ଆସିବ, ଦେଖ ତ ସେଟ୍ ହେଇଗଲା। ସେଟ୍ ହେଇସାରିଲା ପରେ ତାପରେ ଏଇ ଯେଉଁ ଦିବ୍ୟ ଯେଉଁ ଅଛି ତାକୁ ଆପଣ କ୍ଲିକ୍ କରି ଡୁପ୍ଲିକେସନ୍ କ୍ଲିକ୍ କରି ଏଠି କପି କରିନେବେ ଏବଂ ସେ ଯେଉଁ ଟେକ୍ସଟ ଯେଉଁ ଆପଣଙ୍କର ତାପରେ ଯେଉଁ ଟେକ୍ସଟ ଥିଲା ତ ସେଠି ଆପଣ ଏଠି ପେଷ୍ଟ କରିନେଇ ଆପଣଙ୍କର ଯେଉଁ ଯଦି ବଢ଼େଇବାର ଥିବ ବଢ଼େଇ ପାରିବେ, ଠିକ୍ ଅଛି। ତାପରେ ଆଉ ଗୋଟେ କଥା କହି ରଖୁଛି, ଏଇ ଯେଉଁ ଜାଗାରେ ଯେଉଁ ଆପଣଙ୍କର ଯେଉଁ ଜଗନ୍ନାଥଙ୍କ ଯେଉଁ ଫଟୋ ଥିଲା, ଯଦି ଅଲଗା କିଛି ଫଟୋ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ତାକୁ କ୍ଲିକ୍ କରିବେ ଏବଂ କଲର୍ ସରି ଯେଉଁ ଉପରେ ଯେଉଁ ଲେଖା ହେଇଛି ଗ୍ରୁପ୍ ଆଣ୍ଡ ମାର୍କସ୍ ୱାନ୍ ଯେଉଁ ଲେଖା ହେଇଛି ତାକୁ କ୍ଲିକ୍ କରିବେ ଏବଂ ସେମାନେ ଏଡ଼ିଟ୍ ଗ୍ରୁପ୍କୁ ଯିବେ। ଯାଇସାରିଲା ପରେ ଏଇ ଯେଉଁ ଫଟୋ ଯେଉଁ ତଳେ ଅଛି ଦେଖିପାରିବେ ତାକୁ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ଅଛି ଆପଣଙ୍କର କଲର୍ ଫିଲ୍ ଅପସନ୍ ତାକୁ କ୍ଲିକ୍ କରିବେ। ଯେଉଁ ତଳେ ଯେଉଁ ହ୍ୱାଇଟ୍ କଲର୍ର ଯେଉଁ ଅଛି ଷ୍ଟାର୍ଟି ତାକୁ କ୍ଲିକ୍ କରି ଅଲଗା କିଛି ଫଟୋ ଆପଣମାନେ ବି ନେଇପାରିବେ, ଠିକ୍ ଅଛି। ଫଟୋ ନେଇସାରିଲା ପରେ ଏମିତି ଯଦି ମୁହଁ ଯଦି ଆସୁଛି ଏମିତି ଠିକ୍ ଅଛି, ଯଦି ନ ଆସୁଛି ତାପରେ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି ଆଗ ପଛ ବି କରିପାରିବେ। ଓକେ, ତ ତାପରେ ବ୍ୟାକ୍ ହେଇଯିବେ। ତ ଦେଖିପାରୁଥିବେ ସେଇ ଜାଗାରେ ଦେଖିପାରୁଥିବେ ଫଟୋଟି ମୋର ଚେଞ୍ଜ ହେଇଗଲା। ଓକେ, ନେକ୍ସଟ ଆପଣଙ୍କ ଲିରିକ୍ସ ପଳେଇ ଆସିବ। ଏଇ ଯେଉଁ ଲିରିକ୍ସ ଗୁଡ଼ିକ ଆପଣ ସବୁଗୁଡ଼ିକ ପେଷ୍ଟ କରିନେବେ। ତାପରେ ଥାର୍ଡ଼ରେ ଗୋଟେ ଥିଲା ଯେ ଆପଣଙ୍କର ବ୍ୟାକ୍ ହେଇଯିବେ ଇଫେକ୍ଟ ପ୍ରୋଜେକ୍ଟକୁ ଯାଇ ଆଉ ଲାଷ୍ଟ ଯେଉଁ ଇଫେକ୍ଟ ଥିଲା ସେଇଟା ଆପଣଙ୍କୁ କହିଦେଉଛି। ତ ସେଇଟା ଆପଣଙ୍କର ଏଇଟା ଯେଉଁ ଡିଜେରେ ଯେଉଁଠି ଆରମ୍ଭ ହେଉଛି, ଯେଉଁ ବେସ୍ ସହିତ ଯେଉଁ ଆରମ୍ଭ ହେଉଛି, ସରି ଲିରିକ୍ସ ଗୁଡ଼ିକ ଆପଣ ଯେଉଁ ଥିଲା ତ ତାକୁ ଆପଣ ଏଠି କପି କରିନେବେ, ଡୁପ୍ଲିକେସନ୍ କ୍ଲିକ୍ କରି କପି କରିନେବେ। କ୍ଲିକ୍ କରିସାରିଲା ପରେ ତାପରେ ଆପଣ ଏଠି ବିଟମାର୍କ ପ୍ରୋଜେକ୍ଟକୁ ଚାଲିଯିବେ। ଯାଇସାରିଲା ପରେ ଆପଣ ଏଠି ଏଇ ଯେଉଁ ଲିରିକ୍ସ ଗୁଡ଼ିକ ଆଉ ଯେଉଁ ରହିଲା ଯେଉଁ ନାଲି ନାଲି ଏଇ ଯେଉଁ ଏମିତି ଅଛି ଯେଉଁ ଦିବ୍ୟ ନେତ୍ରରେ, ତାପରେ ଯେଉଁ ଅଛି ଯେଉଁ ଦୁଇ ଚାରିଟି ଲିରିକ୍ସ, ତ ସେଥିବାଟ ଯାଇ ଆପଣ ଏଠି ପେଷ୍ଟ କରିନେ। ତାପରେ ସେଟା ଗୁଡ଼ିକ ଆପଣ ଟେକ୍ସଟ ଗୁଡ଼ିକ ଲେଖିଦେବେ। ଲେଖିଦେଇ ସାରିଲା ପରେ ଏଇ ଯେଉଁ ଛଅଟି ଯେଉଁ ଲିରିକ୍ସ ଥିଲା ଆପଣ ଏଠି ପେଷ୍ଟ କରିନେବେ। ଓକେ, ପେଷ୍ଟ କରିସାରିଲା ପରେ ଏଇଠି ଯେଉଁ ଥିଲା ଆପଣମାନଙ୍କର ତ ଏଇ ଯେଉଁ ରହିଲା ଯେଉଁ ସବୁଗୁଡ଼ିକ ଏଗୁଡ଼ାକ ଯେଉଁ ପେଷ୍ଟ କରିସାରିଲା ପରେ ଏଇ ଯେଉଁ ଟେକ୍ସଟ ଗୁଡ଼ିକ ରହିଲା, ତ ଆପଣ ସବୁଗୁଡ଼ିକ ଲେଖିନେବେ ସାଙ୍ଗମାନେ। ତ ନ ଲେଖିନେ ସେମାନେ ଅଧା ଅଧାରେ ରହିପାରେ। ତ ଏଇଟାକୁ କ୍ଲିକ୍ କରି ଆପଣ ଏଠି କପି କରିନେଇ ଆପଣମାନେ ପେଷ୍ଟ କରିନେବେ, ଆଉ ଯେଉଁ ଲିରିକ୍ସ ଅନୁସାରେ ଆପଣ ଏଠି ଆଡ଼ଜଷ୍ଟ କରି ଲେଖିନେବେ, ଠିକ୍ ଅଛି। ତାପରେ ଏଇ ଯେଉଁ ଏଣ୍ଡିଂରେ ଯେଉଁ ଥିଲା ଯେଉଁ ଟେକ୍ସଟ ଗୁଡ଼ିକ ଦେଖିପାରୁଥିବେ, ଏ ସବୁ ଗୁଡ଼ିକ ଯେଉଁ ତଳେ ଅଛି ସବୁଗୁଡ଼ିକ ସେଟ୍ ହେଇକି ଥିବ। ଯେଉଁ ଇଫେକ୍ଟ ପ୍ରୋଜେକ୍ଟରେ ସବୁଗୁଡ଼ିକ ସେଟ୍ ହେଇଥିବ, କେବଳ ଆପଣଙ୍କୁ ଏଠି ଟେକ୍ସଟ ଗୁଡ଼ିକ କପି କରିବେ, ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି କପି କରିନେବେ, ଏଇଟା ଆପଣ ପେଷ୍ଟ କରିନେବେ ଏବଂ ଯେଉଁ ଆପଣଙ୍କର ଯେଉଁ ଟେକ୍ସଟର ଯେଉଁ ଲିରିକ୍ସଟି ଯେଉଁ ଅଛି ସେଇଟା ଆପଣ ଏଠି ବଢ଼େଇ ଦେବେ, ଠିକ୍ ଅଛି। ବଢ଼େଇ ଦେଇ ସାରିଲା ପରେ ଯେଉଁ ଲିରିକ୍ସ ଗୁଡ଼ିକ ଅଛି ଆପଣ ଏଠି କରେକ୍ସନ୍ କରିନେବେ, ଠିକ୍ ଅଛି। ସେକେଣ୍ଡ ଲିରିକ୍ସ ତ ସେମ୍ ଥିଲା, ତ ଆପଣ ଏଠି କରେକ୍ସନ୍ କରିନେବେ। ମୁଁ ଏଠି ସେକେଣ୍ଡ ଲିରିକ୍ସ ସେମ୍ ରଖିଦେଉଛି। ଆଉ କିଛି ନାହିଁ ସାଙ୍ଗମାନେ, ଏଇ ଯେଉଁ ଆଉ ଗୁଡ଼ିକ ସବୁଗୁଡ଼ିକ ଆପଣଙ୍କୁ କହିଦେଲି ଏ ଭିଡ଼ିଓରେ। ତ ସେଟିଂ ରାଇଟ୍ ସାଇଡ଼୍ରେ ଯେଉଁ ଅପସନ୍ ତ କ୍ଲିକ୍ କରି ଆପଣ ଏଠି ଏକ୍ସପୋର୍ଟ କରିନେବେ, କ୍ୱାଲିଟି ଦେଖିନେଇ। I Hope କି ସାଙ୍ଗମାନେ ଏଇ ଷ୍ଟାଟସ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ସେମାନେ ଯଦି ଚ୍ୟାନେଲକୁ ଆସୁଛନ୍ତି ନୂଆ ତ ନିଶ୍ଚୟ ଆପଣ ଏଠି ସବସ୍କ୍ରାଇବ୍ କରିନିଅନ୍ତୁ। ତ ସେମାନେ ନେକ୍ସଟ ସେମାନେ ପୁଣି ଦେଖା ହେବ। Bye bye and take care.